ରାଜଧାନୀରେ ଆରମ୍ଭ ହେବାକୁ ଯାଉଛି ଡ୍ରୋନ୍ ପାଟ୍ରୋଲିଂ। ଆକାଶ ମାର୍ଗରୁ ଅପରାଧ ଉପରେ ନଜର ରଖିବ କମିଶନରେଟ୍ ପୋଲିସ। ସହରର ପ୍ରତିଟି ଘଟଣା ଓ ଦୁର୍ଘଟଣା ଉପରେ ଏହି ଡ୍ରୋନ୍ ସିଧାସଳଖ ନଜର ରଖିବ। ଏନେଇ ପ୍ରାଥମିକ ଭାବରେ ପରୀକ୍ଷା କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଭୁବନେଶ୍ୱରରେ ହେଉଥିବା ରାଲି, ଧାରଣା, ବିକ୍ଷୋଭ ସମୟରେ ସାମୂହିକ ଭାବରେ ଏକାଠି ହେଉଥିବା ବିଶୃଙ୍ଖଳାକାରୀଙ୍କ ଉପରେ ଏହା ନଜର ରଖିବ। ସେହିଭଳି ବଡ଼ ବଡ଼ କାର୍ଯ୍ୟକ୍ରମ, ଭିଭିଆଇପିଙ୍କ ଗସ୍ତ ସମୟରେ ମଧ୍ୟ ଏହା ନଜର ରଖିବ।
ଯଦି ଇନକେସ୍ ବ୍ୟାଟେରୀ ବି ସରିଯାଉଛି, ଅଟୋମେଟିକ୍ ପଳେଇବ।
ଏହି ଡ୍ରୋନ୍ 5 କିଲୋମିଟର ପରିଧି ପର୍ଯ୍ୟନ୍ତ କ୍ୟାମେରା ସର୍ଭେଲାନ୍ସ ସହ 500 ମିଟର ଉଚ୍ଚରେ ଉଡ଼ି ସେହି ସମୟର ଗତିବିଧି ଭିଡିଓ ରେକର୍ଡ କରିପାରିବ।
ଏଇ ଯୋଉ ଚାରିଟା ପଏଣ୍ଟ ଦିଆହେଇଛି ତାର, ଏଇଟା ଏକ, ଏଇଟା ଦୁଇ, ତିନି, ଚାରି। ସେ ଏକ ଜାଗା, ଏଇ ଚାରିଟା ଜାଗା ସେ ବୁଲୁଥିବ ଯଦି କିଛି ହାତ ନ ମାରିବ।
ପ୍ରାଥମିକ ଭାବରେ ଏହି ଡ୍ରୋନ୍ ସଫଳ ହେଲେ ଆଗାମୀ ଦିନରେ ଏହାକୁ କାର୍ଯ୍ୟକାରୀ କରାଯିବ। କିଛି ବର୍ଷ ପୂର୍ବେ ତତ୍କାଳୀନ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ରାଜଧାନୀର ଟ୍ରାଫିକ୍ ନିୟନ୍ତ୍ରଣ କରିବା ଏବଂ ଅମାନିଆ ଗାଡ଼ି ଚାଳକଙ୍କ ଉପରେ ନଜର ରଖିବା ପାଇଁ ଡ୍ରୋନ୍ ଯୋଜନା ଆରମ୍ଭ କରିଥିଲେ।
ଲ୍ୟାପଟପ୍ଟା ଟିକେ ତାର ର୍ୟାମ୍ ଫ୍ୟାମ୍ ଟିକେ ସ୍ପିଡ଼ ହେଲେ ସେ ଟିକେ ଭଲ କାମ।
ଏହି ଡ୍ରୋନ୍ ପରୀକ୍ଷା ସରିବା ପରେ କିଛି ଦିନ ପରେ ଏହା ଆଉ କାର୍ଯ୍ୟକାରୀ ହୋଇନଥିଲା। ତେଣୁ ଡିସିପିଙ୍କ ଏହି ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ତା ଉପରେ ସମସ୍ତଙ୍କର ନଜର ରହିବ।
ଉଠିବେ ସେଇଠି ଅଟୋମେଟିକ୍।
ଖୁବ୍ ଶୀଘ୍ର ଡ୍ରୋନ୍ ପାଟ୍ରୋଲିଂ ରାଜଧାନୀରେ ଆରମ୍ଭ ହେବାକୁ ଯାଉଛି। ଆକାଶ ମାର୍ଗରୁ ରାଜଧାନୀ ଉପରେ ଯେହେତୁ ଅପରାଧ ଉପରେ କମିଶନରେଟ୍ ପୋଲିସ ପକ୍ଷରୁ ନଜର ରଖାଯିବ।
ଯଦି ଇନକେସ୍ ବ୍ୟାଟେରୀ ବି ସରିଯାଉଛି, ଅଟୋମେଟିକ୍ ପଳେଇବ। ଏଇ ଯୋଉ ଚାରିଟା ପଏଣ୍ଟ ଦିଆହେଇଛି ତାର, ଏଇଟା ଏକ, ଏଇଟା ଦୁଇ, ତିନି, ଚାରି।
ସହରର ପ୍ରତିଟି ଘଟଣା ଏବଂ ଦୁର୍ଘଟଣା ଉପରେ ଏ ଡ୍ରୋନ୍ ସିଧାସଳଖ ନଜର ରଖିବ।
ସେ ଏକ ଏଇ ଚାରିଟା ଜାଗା ସେ ବୁଲୁଥିବ ଯଦି କିଛି ହାତ ନ ମାରିବ।
ତେଣୁ ପ୍ରାଥମିକ ଭାବରେ ପରୀକ୍ଷା କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଭୁବନେଶ୍ୱରରେ ରାଲି, ଧାରଣା, ବିକ୍ଷୋଭ ସମୟରେ ସାମୂହିକ ଭାବରେ ଏକାଠି ହେଉଥିବା ବିଶୃଙ୍ଖଳାକାରୀଙ୍କ ଉପରେ ଏହା କଡ଼ା ନଜର ରଖିବ। ବଡ଼ ବଡ଼ କାର୍ଯ୍ୟକ୍ରମ କୁହନ୍ତୁ ବା ଭିଭିଆଇପିଙ୍କ ଗସ୍ତ ସମୟରେ ଏହା ମଧ୍ୟ ନଜର ରଖିବ। ଏହି ଡ୍ରୋନ୍ 5 କିଲୋମିଟର ପରିଧି ପର୍ଯ୍ୟନ୍ତ କ୍ୟାମେରା ସର୍ଭେଲାନ୍ସ ସହ 500 ମିଟର ଉଚ୍ଚରେ ଉଡ଼ିପାରିବ ଏବଂ ସେହି ସମୟର ଗତିବିଧିକୁ ଭିଡିଓ ରେକର୍ଡ କରିପାରିବ। ପ୍ରାଥମିକ ଭାବରେ ଏହି ଡ୍ରୋନ୍ ସଫଳ ହେଲେ ଆଗାମୀ ଦିନରେ ଏହାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ତେଣୁ ଖୁବ୍ ଶୀଘ୍ର ଡ୍ରୋନ୍ ପାଟ୍ରୋଲିଂ ଆରମ୍ଭ ହେବାକୁ ଯାଉଛି ଭୁବନେଶ୍ୱରରେ। ଅପରାଧ ନିୟନ୍ତ୍ରଣରେ ଇଏ ଏକ ବଡ଼ ସହାୟକ ହେବ। ଆକାଶ ମାର୍ଗରୁ ଅପରାଧ ଉପରେ ନଜର ରଖିବ କମିଶନରେଟ୍ ପୋଲିସ। କମିଶନର ପୋଲିସର ଏ ପଦକ୍ଷେପ କେତେ ମାତ୍ରାରେ ସଫଳ ହେଉଛି ତାହା ପ୍ରାଥମିକ ପର୍ଯ୍ୟାୟ ପରେ ସ୍ପଷ୍ଟ ହେବ। ସହରର ପ୍ରତିଟି ଘଟଣା ଏବଂ ଦୁର୍ଘଟଣା ଉପରେ ଏହି ଡ୍ରୋନ୍ ସିଧାସଳଖ ନଜର ରଖିବ।
କମିଶନରେଟ୍ ପୋଲିସ ଗୋଟେ ନୂଆ ଆମେ ଆଡଭାନ୍ସମେଣ୍ଟ ଆଣିଛୁ ଆଉ ଟେକ୍ନୋଲୋଜିକୁ ୟୁଜ୍ କରିକି କେମିତି ଆମର ଯେଉଁ ପୁଲିସିଂର କାମ ଅଛି, mainly surveillance, law and order control, crowd management, ତାକୁ କେମିତି ସୁଦୃଢ଼ କରାଯିବ ତା ଉପରେ କାମ କରାଯାଉଛି। ଆଉ ୟାକୁ ଇମ୍ପ୍ରୁଭ କରିବା ପାଇଁ ଆମ ତରଫରୁ ଆଡଭାନ୍ସ ଡ୍ରୋନ୍ ଇଣ୍ଡକ୍ଟ କରାଯାଇଛି। ଆଉ ଇଏ ଡ୍ରୋନ୍ ଗୋଟେ ହାଇ ପରଫର୍ମାନ୍ସ ଡ୍ରୋନ୍ ଅଛି, ଯାହାର ରେଞ୍ଜ ରହୁଛି ଆରାଉଣ୍ଡ 5 କିଲୋମିଟର और ସେ 500 ମିଟର ହାଇଟ୍ ପର୍ଯ୍ୟନ୍ତ ଯାଇପାରିବ। ମେନ୍ ଉଦ୍ଦେଶ୍ୟ ଅଛି କି ଯେଉଁ ସମୟରେ କୌଣସି ଲ ଆଣ୍ଡ ଅର୍ଡର ହେଉଛି, ବଡ଼ା କିଛି ଘେରାଉ ୟା ପର୍ବ, ଏମିତି କୌଣସି ମାନେ ର୍ୟାଲି ୟା ରୋଡ ମାର୍ଚ୍ଚ, ଅନ୍ୟ କୌଣସି ପ୍ରୋଗ୍ରାମ ହେଉଛି, ସେ ରିଲେଟେଡ୍ ଇଭେଣ୍ଟକୁ ୱାଚ୍ ରଖିବା ପାଇଁ।
ଏନେ ସିଧାସଳଖ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦୀପକ, ରାଜଧାନୀରେ ଖୁବ୍ ଶୀଘ୍ର ଡ୍ରୋନ୍ ପାଟ୍ରୋଲିଂ ଆରମ୍ଭ ହେବାକୁ ଯାଉଛି। କମିଶନରେଟ୍ ପୋଲିସର ଇଏ ଯେଉଁ ପଦକ୍ଷେପକୁ ମଧ୍ୟ ଭୁରି ଭୁରି ପ୍ରଶଂସା କରାଯାଉଛି, ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିପାରିବା। କିନ୍ତୁ ଇଏ ଅପରାଧ ରୋକିବା ଦିଗରେ କେତେ କାର୍ଯ୍ୟକାରୀ ହେଉଛି, ଆଗାମୀ ଦିନରେ କେତେ ଏହା ସଫଳ ହେଉଛି ତା ଉପରେ ମଧ୍ୟ ନଜର ରହିବ।
ନିହାତି ଭାବରେ ଯଦି ଆମେ କହିବା, ରାଜଧାନୀରେ ଘଟଣା ଏବଂ ଦୁର୍ଘଟଣାକୁ ଆଖି ଆଗରେ ରଖି କମିଶନର ପୋଲିସ ପକ୍ଷରୁ ଡ୍ରୋନ୍ କ୍ୟାମେରା ବ୍ୟବହାର କରାଯିବ। ଏଥିପାଇଁ ପ୍ରାଥମିକ ଭାବରେ ପରୀକ୍ଷା ଆରମ୍ଭ କରାଯାଇଛି ଏବଂ ବିଶେଷ କରି କମିଶନର ପୋଲିସ ସେଥିପାଇଁ ଡ୍ରୋନ୍ କ୍ୟାମେରା ବ୍ୟବହାର କରିଛି। ଆପଣ ଦେଖିଥିବେ, ବିଭିନ୍ନ ସମୟରେ ବଡ଼ ବଡ଼ ରାଲି ହେଉଛି, ବଡ଼ ବଡ଼ ବିକ୍ଷୋଭ ହେଉଛି ଏବଂ ଭିଭିଆଇପି ମାନଙ୍କ ସୁରକ୍ଷା କିମ୍ବା ସେମାନେ ଆସୁଛନ୍ତି। ତେଣୁ ସେମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି କମିଶନର ପୋଲିସ ଏଭଳି ଏକ ନିଷ୍ପତ୍ତି ନେଇଛି, ଅର୍ଥାତ୍ ଆକାଶ ମାର୍ଗରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବ କମିଶନର ପୋଲିସ। ଆପଣ ଦେଖିଛନ୍ତି, ଯେତେବେଳେ ବଡ଼ ବଡ଼ ରାଲି ହୁଏ, ସେହି ସମୟରେ ବିକ୍ଷୋଭ ହୁଏ, ସେହି ସମୟରେ କିଛି ବିକ୍ଷୋଭକାରୀ ମଧ୍ୟ ଆଇନକୁ ହାତକୁ ନିଅନ୍ତି। ତେଣୁ ସେମାନଙ୍କୁ ଧରିବା ପାଇଁ ଡ୍ରୋନ୍ର ବ୍ୟବହାର ଆବଶ୍ୟକ ଥିଲା। ଏଥିପାଇଁ କମିଶନର ପୋଲିସ ପକ୍ଷରୁ ଡ୍ରୋନ୍ ମଧ୍ୟ ବ୍ୟବହାର କରାଯାଇଛି। ଏହାରି ମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ କମିଶନର ପୋଲିସ ଏହି ଯୋଜନା ଏଥିପାଇଁ କରିଛି, ଯେହେତୁ ନିର୍ବାଚନ ସମୟରେ ଭିଭିଆଇ ମାନଙ୍କର ଗସ୍ତ ଭୁବନେଶ୍ୱର ରହିବ, ତେଣୁ ସେହି ସମୟରେ କିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ତେଣୁ ପ୍ରତିଟି କ୍ଷେତ୍ରରେ ବଡ଼ ବଡ଼ ପୂଜା ପାର୍ବଣ କଥା କୁହନ୍ତୁ, ରାଲି କଥା କୁହନ୍ତୁ କିମ୍ବା ଯଦି କହିବା ଭିଭିଆଇପି ମାନଙ୍କ ସୁରକ୍ଷା।
ପ୍ରତିଟି ଦିଗକୁ ଆଖି ଆଗରେ ରଖି କମିଶନର ପୋଲିସ ପକ୍ଷରୁ ଡ୍ରୋନ୍ ବ୍ୟବହାର କରାଯାଇଛି ଏବଂ ବିଶେଷ କରି ଗୋଟିଏ ଡ୍ରୋନ୍ ବିଶେଷ କରି 5 କିଲୋମିଟର ପରିଧି ମଧ୍ୟରେ ସମସ୍ତ ବ୍ୟବସ୍ଥାକୁ ଯାଞ୍ଚ କରିପାରିବ। ଏବଂ ଯେହେତୁ ସେଥିରେ ଫଟୋ ରହିଛି, ଭିଡ଼ିଓ ରହିଛି, ତେଣୁ ଯେଉଁମାନେ ବି ଆଇନକୁ ହାତକୁ ନେବେ କିମ୍ବା ଯେଉଁମାନେ ବି ବିଶୃଙ୍ଖଳା କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନେବ। ତେଣୁ ଏ ଯୋଜନା ବୋଧହୁଏ ଯଦି କହିବା କେବଳ ଅପରାଧ କଥା ନୁହେଁ, ଆଇନ ଶୃଙ୍ଖଳା କଥା ନୁହେଁ, ଟ୍ରାଫିକ ବ୍ୟବସ୍ଥାରେ ମଧ୍ୟ କୋଉଠି ନା କୋଉଠି ପୋଲିସକୁ ସହାୟତା କରିବ। କାହିଁକି ନା ଯେଉଁ ସମୟରେ ଟ୍ରାଫିକ ବିଶେଷ କରି ବଡ଼ ଧରଣର ଟ୍ରାଫିକ ବନ୍ଦୋବସ୍ତ ହେଉଛି କିମ୍ବା କୋଉଠି ଟ୍ରାଫିକ ଅସୁବିଧା ହେଉଛି, ସେହି ସମୟରେ କେଉଁ ଜାଗାରେ ପର୍ଟିକୁଲାର ଟ୍ରାଫିକ ସଜଡ଼ା ହେବ କିମ୍ବା କେଉଁଠି ଟ୍ରାଫିକ ସମସ୍ୟା ଉପୁଜିଛି, ଏସବୁ ଜାଣିବା ପାଇଁ ବିଶେଷ କରି ଡ୍ରୋନ୍ର ଆବଶ୍ୟକତା ଗ୍ରହଣ କରିଛି କମିଶନର ପୋଲିସ। କିନ୍ତୁ କଥା ହେଉଛି ଏ ଯୋଜନା କେତେ କାର୍ଯ୍ୟକାରୀ ହେବ, କାହିଁକି ନା ଆପଣଙ୍କ ମନେ ଥିବ ଗତ 3 ବର୍ଷ ତଳେ ତତ୍କାଳୀନ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସେ ମଧ୍ୟ ଡ୍ରୋନ୍ ସେବା ଆରମ୍ଭ କରିଥିଲେ। ସେତେବେଳେ କୁହାଯାଉଥିଲା ଯେ ଟ୍ରାଫିକ ସମସ୍ୟାକୁ ମୁକାବିଲା କରିବା ପାଇଁ ଡ୍ରୋନ୍ ବେଶ ସହାୟକ ହେବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଡ୍ରୋନ୍ ତାହା ବନ୍ଦ କରିଦିଆଗଲା। ତେଣୁ ପୁଣି ଥରେ ଡ୍ରୋନ୍ ସେବା ଆରମ୍ଭ ହୋଇଛି। ଡ୍ରୋନ୍ ସେବା ଆଗାମୀ ଦିନରେ ପୋଲିସ କିଭଳି ସହଯୋଗ କରୁଛି କିମ୍ବା ପୋଲିସକୁ କିଭଳି ସାହାଯ୍ୟ କରୁଛି ତାହା ମଧ୍ୟ ଦେଖିବାର କଥା।
ହଁ, ବିଲକୁଲ। ଦୀପକ, ଏ କେବେଠାରୁ କାର୍ଯ୍ୟକାରୀ ହେବ ସେ ବାବଦରେ କିଛି ଅପଡେଟ୍ ରହୁଛି କି?
ଦେଖନ୍ତୁ, ଯଦି କହିବା ଆଜିଠାରୁ ପରୀକ୍ଷାମୂଳକ ଭାବରେ କାମ ଆରମ୍ଭ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଏ ପରୀକ୍ଷାମୂଳକ ଭାବରେ ପୋଲିସକୁ ସଫଳତା ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ଏ କାମ ଆଗକୁ ବଢ଼ିବ। ଏବଂ ରାଜଧାନୀରେ ଯଦି କହିବା କେବଳ ଗୋଟିଏ ଡ୍ରୋନ୍ ନୁହଁ, ଆବଶ୍ୟକ ଅନୁଯାୟୀ ପ୍ରତିଟି ସ୍ଥାନରେ ପୋଲିସ ଡ୍ରୋନ୍ ବ୍ୟବହାର କରିବ। କିନ୍ତୁ ଆଜିଠାରୁ ପରୀକ୍ଷାମୂଳକ ଭାବରେ ପୋଲିସ କେବଳ ତାର ଡ୍ରୋନ୍ ଆରମ୍ଭ କରିଛି, ସେବା ଆରମ୍ଭ କରିଛି। ଏବେ ଗୋଟିଏ ଡ୍ରୋନ୍ କାର୍ଯ୍ୟକାରୀ ହେଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଏ ସେବା ଆଗାମୀ ଦିନରେ ସଫଳ ହେଲା, କୋଉଠି ନା କୋଉଠି ପୁଣି ଆଉ ନୂଆ ଡ୍ରୋନ୍ ଆସିବ। ଏବଂ ରାଜଧାନୀର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ କଥା କୁହନ୍ତୁ, ବିଶେଷ କରି ଯୋଉଠି ଆବଶ୍ୟକ ରହିଛି ଡ୍ରୋନ୍ର, ସେସବୁ ସ୍ଥାନମାନଙ୍କରେ ମଧ୍ୟ ପୋଲିସ ଡ୍ରୋନ୍ କ୍ୟାମେରା ବ୍ୟବହାର କରିବ।
ବିଲକୁଲ, ଡ୍ରୋନ୍ କ୍ୟାମେରା ବ୍ୟବହାର କରିବା ଦ୍ୱାରା ଯେଉଁଭଳି ଭାବରେ ଅପରାଧୀଙ୍କ ଦମନ ମଧ୍ୟ କରାଯାଇପାରିବ, ବିଶୃଙ୍ଖଳାକାରୀଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯାଇପାରିବ। କିନ୍ତୁ ଡ୍ରୋନ୍ କ୍ୟାମେରା କେତେ ସହାୟକ ହେବ? ଯେହେତୁ 500 ମିଟର ପରିଧି ଭିତରେ ଡ୍ରୋନ୍ କ୍ୟାମେରା ସବୁ ଭିଡିଓ ରେକର୍ଡ କରିବ, ତେଣୁ ଯେଉଁ ଅପରାଧୀମାନେ ବା ବିଶୃଙ୍ଖଳାକାରୀମାନେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ, ଅପରାଧ କରୁଥିଲେ, ସେମାନଙ୍କ ଭିତରେ ଗୋଟେ ଡର ବା ଭୟ ଗୋଟେ ପ୍ରକାର ସୃଷ୍ଟି ହେବ ଅପରାଧ କରିବା ପାଇଁ ବା ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ। ଦୀପକ, ଆମେ କହିପାରିବା?
ନିହାତି ଭାବରେ ଯେତେବେଳେ ବଡ଼ ବଡ଼ ବିକ୍ଷୋଭ ହୁଏ କିମ୍ବା ରାଲି ହୁଏ, ସେହି ସମୟରେ ଆମେ ଦେଖିଛେ କିଛି ଲୋକ କିମ୍ବା କିଛି ବିକ୍ଷୋଭକାରୀ ଆଇନକୁ ହାତକୁ ନିଅନ୍ତି। ଯଦିଓ ପୋଲିସ ପାଖରେ ସେଭଳି କୌଣସି ଜ୍ଞାନକୌଶଳ ନଥିଲା କିମ୍ବା ପୋଲିସ ଜାଣିପାରୁନଥିଲା ଯେ ପ୍ରକୃତରେ କିଏ ଆଇନକୁ ହାତକୁ ନେଉଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଥାତ୍ ଏବେଠାରୁ ଯଦି କୌଣସି ସମୟରେ ଭୁବନେଶ୍ୱରରେ ରାଲି ବିକ୍ଷୋଭ ହୁଏ, ସେହି ସବୁ ସ୍ଥାନମାନଙ୍କରେ ଡ୍ରୋନ୍ ଉଡ଼ାଯିବ। ତେଣୁ ଡ୍ରୋନ୍ ଯୋଉ ବିଶେଷ କରି ନଜର ରଖାଯିବ ଯେ କୋଉମାନେ ଆଇନକୁ ପ୍ରଥମେ ହାତକୁ ନେଉଛନ୍ତି, କୋଉମାନେ ବିଶେଷ କରି ବିକ୍ଷୋଭକାରୀମାନେ ଆଇନକୁ ହାତକୁ ନେଉଛନ୍ତି। ଯୋଉମାନେ ବି ଆଇନକୁ ହାତକୁ ନେବେ, ପରବର୍ତ୍ତୀ ମୁହୂର୍ତ୍ତରେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ସେମାନଙ୍କୁ ଚିହ୍ନଟ କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନେବ। ଏ ଥିଲା କେବଳ ବିକ୍ଷୋଭକାରୀ କଥା। ଯଦି ଅପରାଧ କଥା କହିବା ତ କୋଉଠି ନା କୋଉଠି ଯେତେବେଳେ ପୋଲିସ ବଡ଼ ବଡ଼ ଅପରାଧକୁ ତଦନ୍ତ କରୁଛି, ସେହି ସମୟରେ ଡ୍ରୋନ୍ କ୍ୟାମେରା ମଧ୍ୟ ଆବଶ୍ୟକ ପଡ଼ିବ, କାହିଁକି ନା ବସ୍ତି ଅଞ୍ଚଳ ଅପରାଧ ବଢୁଛି। ତେଣୁ ଏସବୁ ଅଞ୍ଚଳ ଗୁଡ଼ିକରେ ଯେତେବେଳେ ପୋଲିସ ଡ୍ରୋନ୍ ଉଡ଼େଇବ, ହୁଏତ ଜଣାପଡ଼ିବ ଯେ ବିଶେଷ କରି କେଉଁ କେଉଁ ଜାଗାରେ ଅପରାଧୀମାନେ ସକ୍ରିୟ ଅଛନ୍ତି କିମ୍ବା ଅପରାଧର ରୁଟ୍ ଲାଇନ୍ କ'ଣ ରହୁଛି, ତାହା ମଧ୍ୟ ପୋଲିସ ଜାଣିପାରିବ। ତେଣୁ ଅପରାଧ କଥା କୁହନ୍ତୁ କିମ୍ବା ପ୍ରତିଟି କଥାରେ ପୋଲିସ ଏବେ ଡ୍ରୋନ୍କୁ ଅଧିକ ଆବଶ୍ୟକ ମନେ କରିଛି। ତେଣୁ ଡ୍ରୋନ୍ ଯେତେ ଦୂର ସଫଳ ହେଇପାରିବ କିମ୍ବା ଯେତେ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେ ସମୟରେ ପୋଲିସକୁ ସେତେ ଦୂର ସଫଳ ହେଇପାରିବ। କିନ୍ତୁ କଥା ହେଉଛି ଯେ ପୋଲିସର ଏ ପଦକ୍ଷେପ ଆଗାମୀ ଦିନରେ କିଭଳି କାର୍ଯ୍ୟକାରୀ କରୁଛି ତାହା ଦେଖିବା କଥା, କାହିଁକିନା ପୋଲିସ ତା ପୂର୍ବରୁ ଯୋଜନା କରିଛି, ଏବେ ମଧ୍ୟ ଯୋଜନା କରୁଛି। ଯୋଜନା କରିବା ବଡ଼ କଥା ନୁହଁ, ଯୋଜନାକୁ କାର୍ଯ୍ୟକାରୀ କରିବା କିମ୍ବା ଯୋଜନା କେତେ ଦୂର ସଫଳ ହେବ ତାହା ହେଉଛି ପୋଲିସ ପାଇଁ ବେଷ୍ଟ ଚ୍ୟାଲେଞ୍ଜ।
ବିଲକୁଲ, ଯୋଜନା କରାଗଲା, କିନ୍ତୁ ଯୋଜନା କେତେ ମାତ୍ରାରେ ସଫଳ ହେଉଛି ବା କାର୍ଯ୍ୟକାରୀ ହେଉଛି ଫିଲ୍ଡରେ ତାକୁ ମଧ୍ୟ ଦେଖିବା କଥା। କିନ୍ତୁ ଦୀପକ, ଏହାରି ଭିତରେ ଆଉ ଗୋଟେ କଥା କହିପାରିବା, ଯୋଉ ବଡ଼ ବଡ଼ କାର୍ଯ୍ୟକ୍ରମ କୁହନ୍ତୁ ବା ଭିଭିଆଇପିଙ୍କ ଗସ୍ତ ସମୟରେ ପୋଲିସ ପାଇଁ ସୁରକ୍ଷା ବ୍ୟବସ୍ଥା ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରେ, ସେ ଦିଗରେ ମଧ୍ୟ ବହୁ ମାତ୍ରାରେ ସହାୟକ ହେବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଦୀପକ, ଆମ ସହିତ ଯୋଡ଼ି ହୋଇଥିଲେ। ତେଣୁ ଡ୍ରୋନ୍ କ୍ୟାମେରା ଯେହେତୁ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି, ଇଏ ଅପରାଧ ନିୟନ୍ତ୍ରଣ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନିଭାଇବ। ତା ସହିତ ଏଇ ଡ୍ରୋନ୍ 5 କିଲୋମିଟର ପରିଧି ପର୍ଯ୍ୟନ୍ତ କ୍ୟାମେରା ସର୍ଭେଲାନ୍ସ, ତା ସହିତ 500 ମିଟର ଉଚ୍ଚରେ ଏହା ଉଡ଼ିପାରିବ ଏବଂ ସେହି ସମୟର ଯେଉଁ ଗତିବିଧି ରହୁଛି ସେ ସବୁ ଗତିବିଧି ଭିଡିଓ ରେକର୍ଡ କରିପାରିବ ଏହି ଡ୍ରୋନ୍ କ୍ୟାମେରା। ପ୍ରାଥମିକ ଭାବରେ ଏହି ଡ୍ରୋନ୍ ସଫଳ ହେଲେ ଆଗାମୀ ଦିନରେ ଏହାକୁ କାର୍ଯ୍ୟକାରୀ କରାଯିବ।